2024 ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏରେ ବିଧିବଦ୍ଧ ଭାବରେ ସାମିଲ ହେଲା ଜେଡିଏସ୍। ଦିଲ୍ଲୀରେ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ସହ ମିଶିଲେ ଜେଡିଏସ୍ ନେତା ଏଚ୍ଡି କୁମାରସ୍ୱାମୀ। ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ, ଡିଏମ୍କେ ନେତା ଉଦୟନାଥ ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ତାମିଲନାଡୁ ଡିଜିପି ଏବଂ 3 ଜଣ ଡିଏମ୍କେ ସାଂସଦଙ୍କୁ ମଧ୍ୟ ଜାରି ହୋଇଛି ନୋଟିସ୍। ମଥୁରାରେ ସାହି ମସଜିଦ ବୈଜ୍ଞାନିକ ସର୍ଭେ ଦାବି ଆବେଦନ ସୁପ୍ରିମକୋର୍ଟରେ ଖାରଜ। ସୁପ୍ରିମକୋର୍ଟରେ ହିଁ ହାଇକୋର୍ଟରେ ହିଁ ସମସ୍ତ ମାମଲାର ଶୁଣାଣି ଚାଲିବ ବୋଲି କହିଲେ ସର୍ବୋଚ୍ଚ ଅଦାଲତ। କୃଷ୍ଣ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ହୋଇଥିଲା ଆବେଦନ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ପରେ ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ବହୁମତ ସର୍ବସମ୍ମତିକ୍ରମେ ବିଲ୍ ପାସ୍ ହୋଇଥିବାରୁ ସବୁ ଦଳ ଏବଂ ସାଂସଦଙ୍କୁ ଶୁଭେଚ୍ଛା। ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ବିଜେପିର ମହିଳା ନେତ୍ରୀ। ମୋହାଲିରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ପ୍ରଥମ ମୁକାବିଲା। ଟିମ୍ ଇଣ୍ଡିଆ ଆଗରେ 277 ରନ୍ର ଟାର୍ଗେଟ୍ ରଖିଲା ଅଷ୍ଟ୍ରେଲିଆ। ମହମ୍ମଦ ସାମିଙ୍କୁ 5 ୱିକେଟ୍। ଏବଂ ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ବିଧାନସଭା ସାମ୍ନାରେ ଶହ ଶହ ଅଙ୍ଗନବାଡି କର୍ମୀଙ୍କ ବିଶାଳ ସମାବେଶ। 9 ଦଫା ଦାବି ନେଇ ଆନ୍ଦୋଳନକୁ ପୁଣି ଓହ୍ଲାଇଲେ ଅଙ୍ଗନବାଡି କର୍ମୀ।